ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକଠାରେ ଆଜି ସକାଳୁ ଶ୍ରୀମନ୍ଦିରରେ ତିନି ଠାକୁରଙ୍କ ରୀତିନୀତି ପରେ ପହଣ୍ଡି କରି ରଥକୁ ନିଆଯାଇଥିଲା। ପୂଜକ ନବୀନ ପାଢ଼ୀ ପୂଜାର୍ଚ୍ଚନା କରିଥିଲେ। ଏଥିରେ ଦୈତାପତି ଭାବେ ନୀଳକଣ୍ଠ ମହାପାତ୍ର, ତ୍ରିନାଥ ଦାସ, ପ୍ରଦୀପ ସାହୁ, ରଞ୍ଜନ ମିଶ୍ର, କୃଷ୍ଣଚନ୍ଦ୍ର ପଣ୍ଡା ଓ ସୁଜିତ କୁମାର ପାତ୍ର ପ୍ରମୁଖ ତିନି ଠାକୁରଙ୍କୁ ପହଣ୍ଡି କରାଇଥିଲେ। ଡାବୁଗାଁ ତହସିଲଦାର ତଥା ମନ୍ଦିର ପରିଚାଳନା କମିଟି ସ୍ଥାୟୀ ସଭାପତି କୃଷ୍ଣଚନ୍ଦ୍ର ଦାସ ରାଜା ଭାବେ ରଥରେ ଛେରା ପହଁରା କରିଥିଲେ। କୁନୁ ପାତ୍ର ଡାହୁକ ଡାକ ଦେବା ପରେ ଭକ୍ତମାନେ ରଥ ଟାଣି ନେଇଥିଲେ। ଭଗବାନ ଖୁଣ୍ଟିଆ ନନ୍ଦିଘୋଷ ରଥର ସାରଥୀ ଦାୟିତ୍ୱ ନିର୍ବାହ କରିଥିଲେ। ସନ୍ଧ୍ୟା 7 ଘଟିକାରେ ରଥ ମାଉସୀମା ମନ୍ଦିରରେ ପହଞ୍ଚିଥିଲା। ଏଥିରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଜି ପାନ୍ତୁଲ ରାଓ, ସୁରେନ୍ଦ୍ର କୁମାର ମିଶ୍ର, ଏମ୍ ଆପା ରାଓ ଓ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଡାବୁଗାଁ ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନ, ସବ୍ ଇନ୍ସପେକ୍ଟର ବିଜୁରାମ ବାଗ, ଏଏସ୍ଆଇ ଶିଶିରକାନ୍ତ ଘୋଷ, ବିଜୟ କୁମାର ସାହୁଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଚଳିତ ବର୍ଷର ପ୍ରଥମ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଭକ୍ତମାନେ ବର୍ଷାରେ ଭିଜି ରଥ ଟାଣିଥିଲେ। ଏହାସହ ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଆଜି ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଚତୁର୍ଦ୍ଧାମୂର୍ତ୍ତି ଆଜି ରଥରେ ବିରାଜମାନ କରିଛନ୍ତି ନନ୍ଦିଘୋଷ ରଥରେ। ଏଇ ଯେଉଁ ଦେଖୁଛନ୍ତି, ରଥ ଉପରେ ଲାଗିଛି ଧ୍ୱଜା ତ୍ରୈଲୋକ୍ୟ ମୋହିନୀ, ତ୍ରୈଲୋକ୍ୟକୁ ମୋହିତ କରି ସେ ଆଜି ସମଗ୍ର ପୃଥିବୀରେ ତାର ଜଗନ୍ନାଥ ଚେତନା, ଜଗନ୍ନାଥ ଧର୍ମ, ସନାତନ ଧର୍ମର ବାର୍ତ୍ତା ବହି ସେ ଜଗତରେ କେହି ଅନାଥ ନ ରୁହନ୍ତୁ ବୋଲି ତ ସେ ଜଗନ୍ନାଥ ନାମ ଧାରଣ କରିଛନ୍ତି। ଆଜି ଶାସ୍ତ୍ରରେ ବର୍ଣ୍ଣନା ଅଛି, ଜଳେ ତୁ ଦୋଳ ଗୋବିନ୍ଦଂ ଚାପେ ତୁ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଏହି ଜଗନ୍ନାଥଙ୍କର ରଥ ଉପରେ ବାମନ ରୂପରେ ଦର୍ଶନ କରି ମନୁଷ୍ୟ ପୁନର୍ଜନ୍ମ ଲାଭ ନ କରିବା ପାଇଁ ପ୍ରାର୍ଥନା କରିବା ପାଇଁ ଆଜି ତାର ଘୋଷଯାତ୍ରାର ସାମିଲ ହୋଇଛନ୍ତି। ଆଜି ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ପରେ ରଥ ପ୍ରତିଷ୍ଠା, ପହଣ୍ଡି ଏବଂ ଛେରା ପହଁରା ପରେ ଦିନ 3 ଘଣ୍ଟା ସମୟରେ ଆମ ରଥ ଟଣା ଆରମ୍ଭ ହେବ। ଭକ୍ତମାନଙ୍କ ସହ ଟାଣି ଟାଣି ନେଇଯିବେ ମାଉସୀ ମା ମନ୍ଦିରରେ। ମାଉସୀ ମା ତେଣେ ଅଣାଇ ବସିଛି, ତାର ପୁତୁରା ଆସିବ, ତା ଘରେ ପୁତୁରା ମା ପୁଅର ମିଳନ ହେବ ଏବଂ ତା ସହିତ ଭକ୍ତମାନଙ୍କର ମିଳନ ହେବ। ଏଇ ତ ମାନବୀ ଲୀଳା, ଏଇ ତ ଘୋଷଯାତ୍ରା।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।